ହମ୍ପସ ପାଇଁ ଭୟଙ୍କର ଦୁର୍ଘଟଣା। କମଳା ବୋଝେଇ ଟ୍ରକକୁ ପଛରୁ ଧକ୍କା ଦେଲା ଟ୍ରଲର। ଆଉ ସେଇଠି ଚଳନ୍ତା ଟ୍ରକଟା ଭୟଙ୍କର ଗର୍ଜନ କରି ରାସ୍ତା ମଝିକୁ ଓଲଟି ପଡ଼ିଲା। ଭିତରେ ଡ୍ରାଇଭର ଆଉ ହେଲ୍ପରଙ୍କ ସହ ଥିଲେ ଆଉ 2 ଜଣ। ହେଲେ ଭାଗ୍ୟ ଜୋରକୁ ସେମାନଙ୍କର କିଛି ହୋଇନି। ଅଳ୍ପକେ ବଞ୍ଚିଗଲା 5ଟି ଜୀବନ। ହଁ ଆଜ୍ଞା, ରାସ୍ତା ଉପରେ ପଡ଼ିଛି କୁଇଣ୍ଟାଲ କୁଇଣ୍ଟାଲ କମଳା। ହେଲେ କେହି ହାତ ମାରୁନାହାନ୍ତି କି ବୁଲିକି ଚାହୁଁନାହାନ୍ତି। ବସ୍ତା ବସ୍ତା କମଳା ରାସ୍ତା କଡ଼ରେ ସେମିତି ପଡ଼ିଛି କେତେବେଳୁ। ଆଉ ପାଖରେ ବ୍ୟାରିକେଡ୍ ଭାଙ୍ଗି ଓଲଟି ପଡ଼ିଛି ଟ୍ରକ୍ଟିଏ। ଦର୍ଶକ ବନ୍ଧୁ, ତେଲକୋଇ ଥାନା ଜଗମୋହନପୁର ଛକ 49 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରଲର ଧକ୍କାରେ ଗୋଟିଏ କମଳା ବୋଝେଇ ଟ୍ରକ୍ ରାସ୍ତା ଉପରେ ଓଲଟି ପଡ଼ିଛି। ମହାରାଷ୍ଟ୍ରଠାରୁ କମଳା ବୋଝେଇ ହୋଇଥିବା ଏକ ଟ୍ରକ୍ କଲିକତା ଯାଉଥିଲା। ଜଗମୋହନପୁର ଛକରେ ଏକ ହମ୍ପସ ପାଖରେ ଗାଡ଼ି ଧୀରେ କରିବାରୁ କମଳା ବୋଝେଇ ଟ୍ରକ୍ ବ୍ରେକ୍ ଲଗେଇଥିବା ବେଳେ ପଛରୁ ଦ୍ରୁତଗତିରେ ଆସୁଥିବା ଏକ ଟ୍ରଲର ଟ୍ରକ୍କୁ ଧକ୍କା ଦେବାରୁ ରାସ୍ତା ଉପରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ତେବେ କମଳା ବୋଝେଇ ଟ୍ରକ୍ର ଡ୍ରାଇଭର ଓ ସଙ୍ଗରେ ଥିବା ଅନ୍ୟ 2 ଜଣ ଏବଂ ଟ୍ରଲର ଡ୍ରାଇଭରଙ୍କ ସହ ହେଲ୍ପରଙ୍କର କୌଣସି କ୍ଷତି ହୋଇନାହିଁ। ରାସ୍ତା କଡ଼ରେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟି ସେହିଭଳି ଭାବରେ ପଡ଼ି ରହିଥିବା ବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।